ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆମେ ଆଜି ସମ୍ବଲପୁର ପରିଭ୍ରମଣରେ ଆସିଛୁ। ମୁଁ ସମ୍ବଲପୁରର କିଛି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମେ ଚାଲିଲୁ ମା ସମଲେଶ୍ୱରୀଙ୍କ ଦର୍ଶନ ନିମନ୍ତେ। ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ଦୂର ଦୂରରୁ ଭକ୍ତମାନେ ସବୁ ଧାଇଁ ଆସନ୍ତି। ଆପଣମାନେ ତ ଜାଣିଥିବେ, ମା ହେଉଛନ୍ତି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବତା ମା ସମଲେଇ। ତାଙ୍କ ଦର୍ଶନ ପାଇଁ ଆମେ ମଧ୍ୟ ବହୁ ଦୂରରୁ ଧାଇଁ ଆସିଛୁ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଏବେ ଆମେ ଗାଡ଼ିରୁ ଓହ୍ଲାଇ ସାରି ଚାଲିଲୁ ମାଆଙ୍କ ଦର୍ଶନ ନିମନ୍ତେ। ସେଠି ଆମେ ମାଆଙ୍କ ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କ ପରିବେଶ, କେତେ ଆନନ୍ଦଦାୟକ। ସତରେ ଇଚ୍ଛା ହୁଏ ରହେ ସାରା ଜୀବନ ଏଇଠି ମାଆଙ୍କ ପାଖରେ, ମାଆଙ୍କ ଚରଣ ତଳେ ରହିଯିବା ପାଇଁକି। ଏବେ ଆମେ ଚାଲିଛୁ ମାଆଙ୍କ ଦର୍ଶନ ପାଇଁ। କେଡ଼େ ଶୋଭା, କେଡ଼େ ସୁନ୍ଦର ମାଆଙ୍କ ମନ୍ଦିର, ଦେଖି ମନ ପୁରା ଲାଖିଯାଏ। ଏବେ ଆମେ ମାଆଙ୍କ ପାଇଁ ମାଆଙ୍କ ପାଖକୁ ଯାଉଛୁ। ଏବେ ଭୋଗରାଗ କିଣିବୁ। ଭୋଗରାଗ କିଣି ସାରିଲା ପରେ ଆମେ ଯିବୁ ଏବେ ମାଆଙ୍କ ଦର୍ଶନ ନିମନ୍ତେ। ଆମେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ଏଠି ଆମେ ମାଆଙ୍କ ପାଖରେ ଭିତରକୁ ଗଲୁ। ଦେଖନ୍ତୁ, କେଡ଼େ ସୁନ୍ଦର ମାଆଙ୍କ ମନ୍ଦିର ବେଢ଼ା। ପ୍ରଥମେ ତାପରେ ଆମେ ମାଆଙ୍କ ପାଖରେ ଏବେ ଦୀପ ଜାଳିବୁ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ନିଷେଧ ଅଛି, ତେଣୁ ଆମେ ବାହାରେ ବାହାର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି। ବାହାରେ ଫଟୋ ଉଠେଇଲୁ, ବହୁତ ସାରା ଭିଡ଼ିଓ, ଫଟୋ ଭିଡ଼ିଓ ଆମେ କଲୁ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତେଣୁ ମୁଁ ମନ୍ଦିର ଭିତରକୁ ଫୋନ୍ ନେଇପାରୁନାହିଁ। ମାଆଙ୍କ ଦର୍ଶନ ପରେ ଆମେ ଏବେ ଚାଲିଲୁ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ଆପଣ ତ ହୀରାକୁଦ ବିଷୟରେ ଆପଣ ବହୁତ କିଛି ଜାଣିଥିବେ, ତେଣୁ ମୁଁ ଆଉ କ'ଣ କହିବି। ଇଏ ହେଉଛି ସେଇ ହୀରାକୁଦ ଡ୍ୟାମ୍, ଯାହା ମୁଁ ଆପଣଙ୍କୁ ସାଇଡ଼ରୁ ଦେଖାଉଛି। ତାପରେ ମୁଁ ସାମ୍ନାକୁ ଯିବି, ଆପଣମାନଙ୍କୁ ବି ଦେଖେଇମି ତା'ର ପରିବେଶ। ଇଏ ହେଉଛି ହୀରାକୁଦ ଯିବାର ବାଟ। ଦେଖନ୍ତୁ, କେଡ଼େ କେଡ଼େ ସବୁ କାମ ହେଇଛି, କେଡ଼େ ସୁନ୍ଦର ତା ପରିବେଶ, କେତେ ସୁନ୍ଦର ତିଆରି କରିଛନ୍ତି। ଏଇ ଦେଖନ୍ତୁ ମା, ଦେଖନ୍ତୁ ହୀରାକୁଦ। ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖାଉଛି। ପାଣିର କୁହୁ କୁହୁ ନାଦ, କୁଳୁ କୁଳୁ ନାଦ। ତାପରେ ଆମେ ହୀରାକୁଦରୁ ବାହାରି ଏବେ ଚାଲିଲୁ ଗାନ୍ଧୀ ମିନାର, ଯେଉଁଠିକି ଆପଣ ଗଲେ ସାରା ସମ୍ବଲପୁର ସହରକୁ ଆପଣ ଦେଖିପାରିବେ। ତା'ର ପରିବେଶ, ତା ଟିକିନିକି ଶୋଭା, ସବୁକିଛି ଆପଣମାନେ ସେଠି ଯାଇ ଦେଖିପାରିବେ। ଏବେ ଆମେ ଚାଲିଛୁ ଗାନ୍ଧୀ ମିନାର ତା'ର ଶୋଭାକୁ ଅନୁଭବ କରିବା ପାଇଁ। ଚାଲନ୍ତୁ ଯିବା ଗାନ୍ଧୀ ମିନାର। ଆକାଶ ମାର୍ଗରୁ ଗାନ୍ଧୀ ମିନାର ଦୃଶ୍ୟ ଅତି ଚମତ୍କାର। ତ ବହୁତ ଡର ଲାଗେ ୟା ଭିତରେ ବସିବା ପାଇଁ। ମୁଁ ସାହସ ବି ହେଉଛି ଏଇ ଗାନ୍ଧୀ ମିନାର। ଏବେ ଚାଲନ୍ତୁ ପାର୍କକୁ ଯିବା, ଗାନ୍ଧୀ ମିନାର ପାର୍କ। ଏଇଟା ଆମର କେଉଁଠି ଅଛି ନା ହୀରାକୁଦରେ ଅଛି। ଇଏ ହେଉଛି ସେଇ ପାର୍କ, ଗାନ୍ଧୀ ମିନାର, ହୀରାକୁଦ। ଦେଖନ୍ତୁ ତାର ପରିବେଶ କେଡ଼େ ସୁନ୍ଦର, ତା ଚତୁଃପାର୍ଶ୍ୱ କେଡ଼େ ସୁନ୍ଦର। ଏଠି ଆମେ ଫଟୋ ଉଠେଇଲୁ, ବହୁତ ସାରା ମଜାମସ୍ତି କଲୁ, ଭିତରକୁ ଗଲୁ, ଫଟୋ ଉଠେଇଲୁ। ପାଣିର କେତେ ସୁନ୍ଦର ପାଣି, କେତେ ପାର୍କ ହେଇଛି, ଫୁଲ ଫୁଲ ସବୁ ଲାଗିଛି, କେତେ ସୁନ୍ଦର ହେଇଛି ଜାଗାଟା। ଚାଲନ୍ତୁ ଏବେ ଯିବା ଆମେ। ଗାନ୍ଧୀ ମିନାର ଉପରକୁ ଚଢ଼ିକି ଯାଉଛୁ। ତାପରେ ଭିତରକୁ ଗଲେ ଆପଣଙ୍କୁ କହିଲି ଯେ ସମ୍ବଲପୁର ସାରା ସମ୍ବଲପୁରଟା ପୁରା ଦେଖିପାରିବେ ତା ଉପରକୁ ଚଢ଼ିକି ଗଲେ। ଯେହେତୁ ଏଇଟା ହେଉଛି ତା ଉପରକୁ ଆମେ ଆସୁଛୁ। ଯେହେତୁ ପାହାଚଟା ବହୁତ ଛୋଟ ଛୋଟ ଥିଲା, ତେଣୁ ମୁଁ ଆପଣଙ୍କୁ ସେ ପାହାଚରେ ଚଢ଼ିକି ଆସିବା ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ବହୁତ ଭିତରେ ମଧ୍ୟ ବହୁତ ଭିଡ଼ ଥିଲା। ଏବେ ଆମେ ଗାନ୍ଧୀ ମିନାର ବାହାରିକି ଏବେ ଆମେ କିଛି ଜଳଖିଆ ଖାଇଲୁ। ଇଏ ଏକ ଚାଟ୍ ଭଳି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ କେବେ ଗଲେ ଥରେ ଟେଷ୍ଟ କରିବେ।
ଏବେ ଆମେ ଯାଉଛୁ ମା ଘଣ୍ଟେଶ୍ୱରୀ ପାଖକୁ।
ମାଆଙ୍କ ବିଷୟରେ ତ ଆପଣମାନେ ବହୁତ କିଛି ଜାଣିଛନ୍ତି।
ମା ଘଣ୍ଟେଶ୍ୱରୀ, ଯେଉଁଠି ଆମର ବିଦ୍ୟୁତ ତିଆରି ହୁଏ, ଆପଣମାନେ ଶୁଣିଥିବେ।
ଏ ଦୁଇ ଜଣ ମୋ ବଡ଼ ଭାଇ ଆଗରେ ଚାଲୁଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ।
ଇଏ ହେଉଛନ୍ତି ମା ଘଣ୍ଟେଶ୍ୱରୀ।
ଯେହେତୁ ମାଆଙ୍କ ପାଖକୁ ଫୋନ୍ ନେବା ନିଷେଧ ଥିଲା, ତେଣୁ ମୁଁ ମାଆଙ୍କ ଫଟୋ ପାଖରେ ଆପଣଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଗଛ ପଡ଼ି କେମିତି ପାଣିଟି ପୁରା ଗ୍ରୀନ୍ ହେଇଯାଇଛି। କେତେ ସୁନ୍ଦର ତା ପରିବେଶ, ପାହାଡ଼, ଝରଣା, ଜାଗା ପୁରା ମନ ପୁରା ଖୁସି ଲାଗୁଛି। ଦେଖନ୍ତୁ, କେଡ଼େ ବଡ଼ ଡ୍ୟାମ୍, କେଡ଼େ ବଡ଼ ଜାଗା, କେତେ ସୁନ୍ଦର ତା ଜାଗା। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିବା ହେଇଗଲେଣି। ମାଆଙ୍କ ପାଖରେ ଏବେ ପହଞ୍ଚିକି ମାଆଙ୍କ ଦର୍ଶନ କରିବା।
ଦେଖନ୍ତୁ ମା ଘଣ୍ଟେଶ୍ୱରୀ ମନ୍ଦିର।
ଏଇଟା ଅଛି ତା ପୋଲଟା। ବହୁତ ଡର, ବହୁତ ଗଭୀର। ତଳକୁ ଅନେଇଲେ ପୁରା ମୁଣ୍ଡ ଫୁଣ୍ଡ କଞ୍ଚି। ଏବେ ପହଞ୍ଚିଗଲୁ ମାଆଙ୍କ ପାଖରେ। ମାଆଙ୍କ ପାଖକୁ ଯିବା ଫାଷ୍ଟ ଆଗରେ କିଛି ଦୋକାନ ପଡ଼ିଗଲା। ମାଆଙ୍କ ପାଖକୁ ଚାଲିଲୁ।
ମା ଘଣ୍ଟେଶ୍ୱରୀଙ୍କ ନିକଟରେ
ପ୍ରାୟ ଅଧିକ ଘଣ୍ଟ ଏଠି ଆପଣମାନେ ଦେଖିବାକୁ ପାଇବେ। ମୁଁ ତ ପୁରା ଏତେ ଘଣ୍ଟ କେବେ ଦେଖିନଥିଲି। ଚାଲିଲୁ ଏବେ। ଇଏ ହେଉଛି ଘଣ୍ଟ। ଏଇଠି ସମସ୍ତେ ମାଆଙ୍କ ପାଖକୁ ଘଣ୍ଟ ବଜାନ୍ତି। ଏବେ ଆମେ ଚାଲନ୍ତୁ ଦେଖି ଦର୍ଶନ କରିବା ମାଆଙ୍କୁ। ଯେହେତୁ ମାଆଙ୍କ ପାଖକୁ ଫୋନ୍ ନିଷେଧ ଥିଲା, ତେଣୁ ମୁଁ ଆପଣଙ୍କ ମାଆଙ୍କ ବାହାର ପରିବେଶଟା ହିଁ ଦେଖେଇ ପାରିଛି, ଦେଖେଇବାର ଚେଷ୍ଟା କରିଛି। ଏତେ ସାରା ଲୋକ, ଏତେ ଇଏ। ମାଆଙ୍କ ଜାଗାକୁ ଥରେ ନିଶ୍ଚୟ ବୁଲିବାକୁ ଆସିବେ। ଏବେ ଆମେ ଚାଲିଲୁ ହୁମା ବାବା ଭୋଳାନାଥଙ୍କ ଦର୍ଶନ ନିମନ୍ତେ। ଆପଣ ତ ହୁମା ବିଷୟରେ ବହୁତ କିଛି ଶୁଣିଥିବେ। କୁହନ୍ତି ବହୁତ ସାରା ତଥ୍ୟ ଉପରେ ରହିଛି। ବାବାଙ୍କ ମନ୍ଦିର ବି ଟିକେ ବଙ୍କା ଯେ ଏଠି ମଧ୍ୟ ବହୁତ ସାରା ଲୋକ ଯଜ୍ଞ କରୁଛନ୍ତି। ସେମାନଙ୍କର ବୋଲବମ୍ ଟାଇମ୍ରେ ବି ଲୋକ ଏଠି ପାଣି ଢାଳିବାକୁ ଆସନ୍ତି। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ହେଉଛି ବାବାଙ୍କ ମନ୍ଦିର। ଏବଂ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। ଏଇଠି ଲୋକମାନେ ଯଜ୍ଞ କରୁଛନ୍ତି, ଦୀପ ଫିପ ଜାଳୁଛନ୍ତି। ବାବାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ବି ସେଦିନ ଥିଲା। ହେଉଛି ମନ୍ଦିର ଭିତର ପରିବେଶ। ବହୁତ ଭିଡ଼ ଥିବାରୁ ମୁଁ ଆପଣଙ୍କୁ ବାହାର କିଛି ବିଷୟ ଦେଖାଉଛି। ଏବେ ଚାଲିଲୁ ମା ବାବା ଭୋଳାନାଥଙ୍କର ପଛରେ ଏକ ପାର୍କ, ଯେଉଁଠି କୁହନ୍ତି ଯେ ସବୁଠୁ ବଡ଼ ବଡ଼ ମାଛ ଏଇଠି ରୁହନ୍ତି।
ତାଙ୍କ ଉପରେ କିଛି, ଉମାଙ୍କୁ ନେଇ ତାଙ୍କ ବିଷୟ ଉପରେ କିଛି ମାନେ କାହାଣୀ ବି ରହିଛି। ଚାଲନ୍ତୁ ସେଠିକି ଯିବା। ଏଠି ବହୁତ ସାରା ଲୋକ ମଧ୍ୟ ଫଟୋ ଉଠାଉଛନ୍ତି, ମଜାମସ୍ତି କରୁଛନ୍ତି। ଆମେ ମଧ୍ୟ ବହୁତ ସାରା ଫଟୋ ଉଠେଇଛୁ, ମଜାମସ୍ତି କରିଛୁ। ଏତେ ସୁନ୍ଦର ପାହାଡ଼, ଝରଣା। ବାବାଙ୍କ ଦର୍ଶନ ପରେ ଆମେ ଫେରିଲୁ ଘରକୁ। ବାଟରୁ ଫେରିଲୁ, ମଜାମସ୍ତି କଲୁ ଗାଡ଼ିରେ, ବହୁତ ସାରା ମଜାମସ୍ତି କଲୁ। ବାଟରୁ କିଛି ଜଳଖିଆ ବି ଗ୍ରହଣ କଲୁ। ଗ୍ରହଣ କରି ତାପରେ ଆମେ ଖାଦ୍ୟ ଖାଇକି ଶେଷରେ ଆମେ ଘରକୁ ଫେରିଲୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।